ଆରବ ସାଗରରେ ସୃଷ୍ଟି ହୋଇଥିବା ଗଭୀର ଅବପାତ ଘୂର୍ଣ୍ଣିବାତ୍ୟା ରୂପ ନେଇଛି। ଏହାର ନାଁ ରହିଛି କ୍ୟାର। ଆଜି ସକାଳ ସୁଦ୍ଧା ଏହା ମହାରାଷ୍ଟ୍ର ରତ୍ନଗିରିଠାରୁ 240 କିଲୋମିଟର ଏବଂ ମୁମ୍ବାଇଠାରୁ 380 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଏହା ପଶ୍ଚିମ ଉତ୍ତର ଦିଗରେ ଗତି କରି ଓମାନ ମୁହାଁ ହେଉଛି। ଆସନ୍ତା 24 ଘଣ୍ଟା ଭିତରେ କ୍ୟାରା ବାତ୍ୟା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ। ତା ପରବର୍ତ୍ତୀ 12 ଘଣ୍ଟା ଭିତରେ ଏହା ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମରେ ପରିଣତ ହେବ। ଏହାର ପ୍ରଭାବରେ କର୍ଣ୍ଣାଟକ, ଗୋଆ, କୋଙ୍କଣରେ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ଭାରତୀୟ ପାଣିପାଗ ବିଭାଗ। ଆଜି ପବନର ବେଗ ଘଣ୍ଟା ପ୍ରତି 75 କିଲୋମିଟର ରହିବ। ତେବେ ଆସନ୍ତାକାଲି ସକାଳେ ପବନର ବେଗ ଘଣ୍ଟା ପ୍ରତି 100 କିଲୋମିଟର ରହିବାର ଆଶଙ୍କା କରାଯାଉଛି। ଆରବ ସାଗରରେ ବାତ୍ୟା କ୍ୟାରା ର ସୂଚନା ସାମ୍ନାକୁ ଆସୁଛି, ଯାହାକି ପଶ୍ଚିମ ଉତ୍ତର ଦିଗରେ ଗତି କରି ବର୍ତ୍ତମାନ ଓମାନ ମୁହାଁ ହେଉଛି। 24 ଘଣ୍ଟା ଭିତରେ ଏହା ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମର ରୂପ ନେବ, ଯାହାର ପ୍ରଭାବରେ କର୍ଣ୍ଣାଟକ, ଗୋଆ, କୋଙ୍କଣରେ ପ୍ରବଳ ବର୍ଷା ହେବାର ଅନୁମାନ କରାଯାଉଛି। ମୁମ୍ବାଇଠାରୁ 380 କିଲୋମିଟର ଦୂରରେ ଏହା ଘନୀଭୂତ ହେଉଛି।